ଯେଉଁ ଜାଗାରେ ମୁଁ ଅଭିନୟ କରୁଥିଲି, ସେଇ ଜାଗା ମୋତେ ଭଲ ଲାଗେ। ଏବେ ମୁଁ ଯାତ୍ରା କରୁଛି, ମୋତେ ଯାତ୍ରା ବହୁତ ଭଲ ଲାଗୁଛି। ଯଦି ଯାତ୍ରା ଭଲ ନ ଲାଗୁଥାନ୍ତା, 10 ବର୍ଷ ମୁଁ କେମିତି ରହିଥାନ୍ତି?
ଯାତ୍ରାରେ ଏବେ ଯେଉଁ ନାଟକ ପରିବେଷଣ ହେଉଛି, ଏ ବର୍ଷର ଚର୍ଚ୍ଚିତ ନାଟକ ବଦନାମ ଗଳିର ବାଦଶାହ, ଏ ନାଟକ କ'ଣ ବାର୍ତ୍ତା ଦେଉଛି ଆଉ ଗୋଟେ ଚର୍ଚ୍ଚିତ ଡାଇଲଗ?
ଆକ୍ଚୁଆଲି ଏଇ ନାଟକ ବଦନାମ ଗଳିର ବାଦଶାହ, ଏଇଟା ଗୋଟେ ବଢ଼ିଆ ମେସେଜ ଅଛି ଏଥିରେ ଯେ ବଦମାସ ଲୋକ ବି ଯଦି ଭଲ ଲୋକଙ୍କ ସଂସ୍ପର୍ଶରେ ଆସେ, ଭଲ ପରିବେଶରେ ଗଢ଼େ ନିଜକୁ, ତାହେଲେ ସେ ମଣିଷଟା ଭଲ ହେଇପାରିବ। ଏଇଟା ହେଉଛି ଗୋଟେ ମେସେଜ ଲୋକଙ୍କ ପାଇଁ।
ଏଥିରେ ଆମେ ଦେଖୁଛୁ ଆପଣ ଡବଲ ରୋଲ୍ କରିଛନ୍ତି। ତ ସିରିଆଲରେ ବା ଚଳଚ୍ଚିତ୍ରରେ ଡବଲ ରୋଲ୍ କରିବା ଆଉ ଯାତ୍ରା ମଞ୍ଚରେ ଡବଲ ରୋଲ୍ କରିବା, କାହିଁକିନା ହଠାତ୍ ଆପଣଙ୍କୁ ଆସିକି ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ୁଥାଏ, ମେକଅପ୍ ଚେଞ୍ଜ କରିବାକୁ ପଡ଼ୁଥାଏ, ଯେଉଁ ଚରିତ୍ର ସେଇ ଚରିତ୍ରରୁ ପୁଣି ଗେଟଅପ୍ ନେବାକୁ ପଡ଼ିଥାଏ, ଇଏ କେମିତି ମ୍ୟାନେଜ୍ କରନ୍ତି? ଇଏ କେତେ କାଠିକର ପାଠ ନା ନାଇଁ ମ୍ୟାନେଜ୍ ହେଇଯାଏ?
ନାଇଁ, କଷ୍ଟ ସବୁ ପ୍ରଫେସନରେ କଷ୍ଟ ଅଛି। ଏଇଥିରେ ମାନେ ସିରିଏଲରେ କ'ଣ କି ଯଦି ଡବଲ ରୋଲ୍ ଥାଏ କିମ୍ବା ସିନେମାରେ ଯଦି ଡବଲ ରୋଲ୍ ଥାଏ, ତାହେଲେ ଆମକୁ ବହୁତ କିଛି ସମୟ ମିଳେ ଗେଟଅପ୍ ତିଆରି କରିବା ପାଇଁ। କିନ୍ତୁ ଏଇଠି ଆପଣଙ୍କୁ କିଛି ଏକ୍ସଟ୍ରା କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପୁରା ଫରକ ଲାଗିବ। ଡାଇରେକ୍ଟ ଦର୍ଶକ ବସିଛନ୍ତି, ସେମାନେ ଭାବିବା ବି ଦରକାର, ସେମାନେ ବୁଝିବା ବି ଦରକାର ଯେ ଏ ଚରିତ୍ର ଅଲଗା, ସେ ଚରିତ୍ର ଅଲଗା। ତାଙ୍କୁ ସେତିକି ମାନେ ବିଶ୍ୱାସ ଜନ୍ମେଇବା ପାଇଁ ଆମକୁ କିଛି ଏକ୍ସଟ୍ରା କରିବାକୁ ପଡ଼େ। ତ ଲୋକମାନେ ବି କହୁଛନ୍ତି ଡିଫରେଣ୍ଟ ଲାଗୁଛି ଦୁଇଟାକ ଚରିତ୍ର।
ସେଇ ଦୁଇଟି ଚରିତ୍ର ବା ଡବଲ ରୋଲ୍ର ଡବଲ ଡାଇଲଗ ଟିକେ ଆମେ ଶୁଣିବା, ଦର୍ଶକଙ୍କୁ ଶୁଣେଇବେ।
ଗୋଟେ ଏଣ୍ଟି ହିରୋ ଯେଉଁଟା କରୁଛି, ଯେଉଁଟା ବାଦଶାହ, ତାର ପ୍ରଥମ ଡାଇଲଗ ହେଉଛି, ବିନା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ରେ ଯିଏ AK-47କୁ ସାମ୍ନା କରିପାରେ, ବିନା ତାଲାରେ ଯିଏ ଜେଲ୍ର ସେଲ୍ରୁ ବାହାରି ଆସିପାରେ, ବିନା ମେଘରେ ଯିଏ ବିଜୁଳି ସୃଷ୍ଟି କରିପାରେ, ସେ କେଉଁ ସିନେମାର ଭିଲେନ୍ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ।
ତ ଜଣେ ଜଗା ଚରିତ୍ରରେ ବି ଆପଣ ଅଭିନୟ କରୁଛନ୍ତି, ସରପଞ୍ଚ ଆପଣ ହେଉଛନ୍ତି, ତାର ଚରିତ୍ରର ଗୋଟେ ସଂଳାପ।
ଜଗା କ୍ୟାରେକ୍ଟରଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରଟା। ତା ସ୍ତ୍ରୀକୁ ବହୁତ ଭଲ ପାଏ। ତା ସ୍ତ୍ରୀ କହୁଛି, ଏ ରାଧା, ତୁ ବହୁତ ସୁନ୍ଦର। ଏଇ ସେ ଦ୍ୱାପରର ରାଧା ମୋ ରାଧାଠୁ କେବେ ସୁନ୍ଦର ହେଇନଥିବ। ବଢ଼ିଆ ବଢ଼ିଆ ଡାଇଲଗ ସବୁ ଅଛି।
ଏତେ ବଡ଼ ମାଇଲଷ୍ଟୋନ୍ ଆପଣ ଅତିକ୍ରମ କଲେଣି, 10 ବର୍ଷର ଲମ୍ବା ଯାତ୍ରା କ୍ୟାରିୟର, ତା ସହିତ ବି ଆହୁରି ଯୋଡ଼ି ହେଇ ରହିଛି ପଛକୁ ପଛ ଆପଣଙ୍କର ବିଗତ ଇତିହାସ କଥା। କେଉଁଟା ଟର୍ଣ୍ଣିଂ ପଏଣ୍ଟ, ଲରେନ୍ସକୁ କେଉଁଠି ବେଶୀ ପରିଚୟ ଦେଇପାରିଛି ଆଉ ନିଜକୁ ବି ସେ ସେଥିରେ ଖୁସି ବି କରିପାରୁଛନ୍ତି ଯେ ଏଇ ଜାଗାଟାରେ, ଏଇ ସ୍ଥାନଟାରେ, ଏଇ ଜିନିଷଟାରେ ମୋତେ ବେଶ ସାଟିସ୍ଫାଏ ଲାଗିଥିଲା?
ଦେଖନ୍ତୁ, ପରିଚୟ ସୃଷ୍ଟି କରିକିରି ମୁଁ ଆସିଥିଲି। ଟିଭି ସିରିଏଲ ହଉ ବା ସିନେମା ହଉ, ସେଇଥିରେ ମୁଁ ଲରେନ୍ସ ବୋଲି ଜଣେ କଳାକାର ଅଛନ୍ତି ବୋଲି ପରିଚୟ ମୁଁ ସୃଷ୍ଟି କରିଥିଲି। ଆଉ ଯାତ୍ରାରେ ଆସିଲା ପରେ ବି ଲୋକ ବହୁତ ମୋତେ ଚିହ୍ନିଲେ, ବହୁତ ଜାଣିଲେ। ଦୁଇଟା ଯାକ ମୋ ପାଇଁ କମ୍ଫର୍ଟେବଲ୍। ଦୁଇଟା ମୋତେ ସବୁଆଡ଼େ ପ୍ରଶଂସା ମିଳିଛି, ଭଲ ପାଇବା ମିଳିଛି, ବେଳେବେଳେ ଗାଳି ବି ଶୁଣିଛି। ଯେତେବେଳେ ଭଲ ଅଭିନୟ ଯଦି ଟିକେ ଭୁଲ ହେଇଯାଏ, ତାହେଲେ ବି ଲୋକ ଆସି କହିଦିଅନ୍ତି, ଭାଇ, ଟିକେ ଭଲ ଲାଗିଲାନି।